ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Class 12ରେ ପଢ଼ୁଛନ୍ତି, କିନ୍ତୁ ୟା ଭିତରେ ସେ 9ଟି ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ କରିସାରିଲେଣି, ଯେଉଁଥିରେ କି ଆପଣମାନଙ୍କ ପାଖରେ ସେ ପହଞ୍ଚି ସାରିଲେଣି ଏବଂ ଆପଣମାନଙ୍କର ଭଲ ପାଇବା ସାଉଁଟି ସାରିଲେଣି।
ବିଲକୁଲ, ମାନେ ଆମେ କହିପାରିବା କି ଆଉ ଅପେକ୍ଷା କରିବା ଦରକାର ନାହିଁ କି ଆମକୁ କିଏ ଲଞ୍ଚ କରିବ ବା ଆମକୁ କିଏ ମୌକା ଦେବ। ସୋସିଆଲ ମିଡ଼ିଆ ଆସିବା ଫଳରେ କି ଆମେ ଆମ ଟ୍ୟାଲେଣ୍ଟକୁ ବହୁତ ଭଲ ଭାବରେ ପୁରା ଏକ୍ସପ୍ଲୋର କରିପାରୁଛେ ଆଣ୍ଡ ଏକ୍ସପ୍ଲୋଜ୍ ବି କରିପାରୁଛେ।
ଏକ୍ଜାକ୍ଟଲି, ଗୋଟେ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଜରିଆରେ ଆପଣଙ୍କ ପାଖରେ ପହଞ୍ଚନ୍ତି। ଡ୍ୟାନ୍ସକୁ ଭଲ ପାଉଥିବା ମଣିଷଟି ଏବଂ ଟଲ୍ ହ୍ୟାଣ୍ଡସମ୍ ହେବା ଫଳରେ ବାପା ବି ଭାବିଲେ କି yes, let's launch him, and ଗୋଟେ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ମଧ୍ୟ ତାଙ୍କର ଲଞ୍ଚ ହେଇଛି। ଦେଖନ୍ତୁ ନା କେତେ ଲକି, ଗଣେଶ ପୂଜାରେ ଦିଦିରା ଗୀତ ତାଙ୍କର ରିଲିଜ୍ ହେଉଛି ଏବଂ ସେଥିପାଇଁ ଆଜି ଆମ ସହିତ ଆମ କାଉଚରେ ମଧ୍ୟ ସାମିଲ ହେଇଛନ୍ତି। ସ୍ୱାଗତ କରିବା, ଭେରି ଭର୍ସାଟାଇଲ୍ ଆକ୍ଟର ଅଛନ୍ତି ଆମ ସହିତ, ଋତୁରାଜ ଅଛନ୍ତି ଆମ ସହିତ। Good morning.
Young actor Rituraj.
Good morning, good morning.
ନମସ୍କାର।
ନମସ୍କାର।
କେମିତି ଅଛ ଋତୁ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଯେମିତି ଦେଖୁଛ ପୁରା ଏକଦମ କୁଲ।
ଆଚ୍ଛା, ନାଇସ୍।
ସୋ ଇଏ ଯୋଉ
ତ ନିଜ ଗୀତ ଯେତେବେଳେ ଆସୁଛି ବାର ବାର, କେମିତି ଲାଗୁଛି? ଭଲ ଲାଗୁଛି?
ଖୁସି ଲାଗୁଛି ଫର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ ଜିନିଷ, ଗୀତର ମୁଁ ଚେଷ୍ଟା କରୁଛି ସବୁବେଳେ କିଛି ନା ଛୋଟ ହଉ କି ବଡ଼ ଜିନିଷ ଶିଖିବା ପାଇଁ, ଆଉ ମୋର ଚେଷ୍ଟା ସବୁବେଳେ କି ଆଉ କେମିତି ଆଉଟପୁଟ୍ ଭଲ ଦେଇପାରିବି ଲୋକମାନଙ୍କୁ।
Why acting?
Acting is just one of my hobby along with other like cooking, dancing and all.
Cooking ଭଲ ଲାଗେ?
ଆଜ୍ଞା।
ମାନେ ଆଗରୁ ଏବେଠୁ ପ୍ରିପେୟାର କରୁଛନ୍ତି ତାକି ଆଉ ଇନ୍ ଫ୍ୟୁଚର ପ୍ରୋବ୍ଲେମ ହବନି ନା, କେହି କହିବେନି ରୋଷେଇ ନ କଲେ ମୁଁ ଚାଲିଲି ବାପ ଘରୁ ବୋଲି।
ଆଜ୍ଞା, ନାଇଁ। ମତେ ଭଲ ଲାଗେ। ମତେ ଭଲ ଲାଗେ କୁକିଂ କରିବାକୁ। ଆଟ୍ the mean time ମୁଁ ମୋ ଷ୍ଟଡି ସହିତ
ମାନେ କୁକିଂରେ ତ ବହୁତ ପ୍ରକାର ଆଇଟମ୍ ଅଛି, ମାନେ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ଚାଇନିଜ, କ'ଣ?
ଚାଇନିଜ।
ଇଟାଲିଆନ।
ଇଟଲି। ମାନେ ଆକ୍ଚୁଆଲି ମମିଙ୍କ ଖାଇବା ଭଲ ଲାଗେନି ବୋଲି ସେଟା ଟ୍ରାଏ କର ନା କ'ଣ?
ନାଇଁ। ନାଇଁ, ସେମିତି ନାଇଁ, ଘର ଖାଇବା ମୋତେ ବେଶୀ ଭଲ ଲାଗେ। ଆଟ୍ the mean ଟାଇମ୍ ଆଜ୍ଞା, ସବୁ ଖାଏ।
ସନ୍ତୁଳା ଖାଅ?
ଏବେ ବି?
ଏବେ ବି।
ଓକେ, କଲରା ଖାଅ?
କଲରା ବି ଖାଏ।
Very good.
ନିମ ପିତା ବି ଖାଏ।
ଆଚ୍ଛା।
ଓ ଗଡ୍, ତାହେଲେ ତ ପୁରା ମାନେ ଓପର
ଆଜ୍ଞା।
ମାନେ ସବୁ ଜିନିଷ ଖାଉଛନ୍ତି ତାହେଲେ।
ଲେଭେଲ।
ଆଜ୍ଞା।
ଓକେ, ଋତୁରାଜ, ବର୍ତ୍ତମାନ ଗୋଟେ ପରେ ଗୋଟେ ଗୀତ ତ ଆସୁଛି, କିନ୍ତୁ ଆକ୍ଟିଂ କରିବାର ସେ ଏଇ ଯୋଉ କ୍ରୀଡ଼ାଟା କେମିତି କ'ଣ ମନ ଭିତରକୁ ଆସିଲା?
ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ଥିଲି ଯେତେବେଳେ କି ମୋତେ ଆମ ପ୍ରଡ୍ୟୁସର ଯିଏ ଥିଲେ, ସିଏ ମୋତେ ଆପ୍ରୋଚ୍ କରିଥିଲେ କି ଫର୍ଷ୍ଟ ଟାଇମ୍ ମାନେ ରିଲ୍ସ ଟାଇମ୍ ଥିଲା ସେତେବେଳେ, ତ ମୁଁ ମୋର ଏମିତି ନର୍ମାଲି ରିଲ୍ସ କରିକି ପକାଉଥିଲି। ତ ଜଣେ ପ୍ରଡ୍ୟୁସର ମୋତେ ଆପ୍ରୋଚ୍ କଲେ, ମାଇଟ୍ ବି ମୋ କଣ୍ଟେଣ୍ଟ ତାଙ୍କୁ ଭଲ ଲାଗିଲା କି କ'ଣ, ସେ ମୋତେ ତାଙ୍କ ତରଫରୁ ଆପ୍ରୋଚ୍ କଲେ କି ଗୋଟେ ବାବା ତୁମେ ରିଲ୍ କରୁଛ, ଗୋଟେ ଟ୍ରାଏ କର ଗୋଟେ ଆଲବମ୍ ପାଇଁ। ଦେନ୍ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା।
କ'ଣ ପଢୁଥିଲେ ସେତେବେଳେ?
ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ଥିଲି ମୁଁ।
ନାଇନ୍ଥ।
ଏବେ କ'ଣ ପଢୁଛ?
ଏବେ ମୁଁ 12thରେ ପଢ଼ୁଛି।
Very good.
ତ ନାଇନ୍ଥ ମାନେ ଲାଇକ୍ ପେରେଣ୍ଟସ୍ ମାନେ ମୋଷ୍ଟଲି କୁହନ୍ତି କିଛି କରିବା ଦରକାର ନାହିଁ, ଫୋକସ୍ ଅନ୍ ଷ୍ଟଡି, ବଟ୍ ଆପଣ ଆରମ୍ଭ କଲେ ନାଇନ୍ଥ କ୍ଲାସ୍ରୁ।
ଆଜ୍ଞା, ନାଇଁ, ଦ ପଏଣ୍ଟ is that କି ମୁଁ ନାଇନ୍ଥରେ ଆରମ୍ଭ କଲି, ସେଇ ସମୟରେ ପ୍ରେସର ଲୋଡ଼ ଟିକେ କମ୍ ଥିଲା ଆଜ୍ କମ୍ପାରେଟିଭଲି ଟୁ 10thରେ ଯେତିକି ଥାଏ, because 10thରେ ବୋର୍ଡ଼ ଏକ୍ଜାମ୍ସ ଥାଏ, ବଟ୍ ନାଇନ୍ଥରେ କ'ଣ ମାନେ ଟିକେ କମ୍ ଥାଏ ପ୍ରେସର ଲୋଡ଼। ତ ସେଇଥିପାଇଁ ସେଇ ସମୟରେ ମୁଁ ଗୋଟେ ମାନେ ଜଷ୍ଟ ଫର୍ଷ୍ଟ ଟ୍ରାଏ ଟାଇପ୍ର ଗୋଟେ କରିଥିଲି ମୋର ଫର୍ଷ୍ଟ ଗୀତ।
କ'ଣ ଥିଲା ସେ ଗୀତ?
ତୁ ମୋ ଗାଁ ଚାନ୍ଦିନୀ।
ତୁମା ଗାଁ ଚାନ୍ଦିନୀ, ବହୁତ ବଢ଼ିଆ ଗୀତଟେ ହେଇଥିଲା ସେଟା।
ଆଜ୍ଞା, ସେଇ ଗୀତଟା।
ନର୍ଭସ୍ ଥିଲେ ସେ ଗୀତରେ ନା ଏକ୍ସାଇଟେଡ୍ ଥିଲେ?
ଏକ୍ସାଇଟେଡ୍, ନର୍ଭସ୍ ଦୁଇଟାଙ୍କ ମିଶିକି ଥିଲି, because ଯେହେତୁ ମୋର ଫର୍ଷ୍ଟ ଗୀତ ଥିଲା ସେଇଟା, ତ କେତେ ଜିନିଷ ଚେଷ୍ଟା କରୁଥିଲି ଜାଣିବା ପାଇଁ, because first time ଏତେ ବଡ଼ କ୍ୟାମେରା ସାମ୍ନାରେ ଆକ୍ଟ କରିବା ମୁଁ କେବେ ଆଗରୁ କରିନଥିଲି ଯେହେତୁ, ତ ନର୍ଭସନେସ୍ ଟିକେ ଥିଲା। At the mean time excited ବି ଥିଲି, କାରଣ ନୂଆ ଜିନିଷ ଦେଖିବାକୁ ମିଳୁଥିଲା, କେମିତି ପ୍ରପ୍ସ ଲାଗେ, କେମିତି ସେଟଅପ୍ ହୁଏ, କେତେ ପ୍ରଡକ୍ସନ୍ ହାଉସ୍ ଆସନ୍ତି, କେତେଟା କ୍ୟାମେରା ଲାଗେ, କ'ଣ ଏସବୁ ନୂଆ ଜିନିଷ, ଲାଇଟିଂ ହରିକା ବିଷୟରେ ସେଇ ସମୟରେ ବି ଟିକେ ଟିକେ ଆଇଡ଼ିଆ ଆସୁଥିଲା ନୂଆ ନୂଆ ଜିନିଷ ବିଷୟରେ, ମାନେ କେମିତି ମାନେ ପ୍ଲାଟଫର୍ମରେ କ'ଣ କ'ଣ ଥାଏ, ସିନ୍ରେ କ'ଣ କ'ଣ ଥାଏ, ଆଉ ନର୍ଭସନେସ୍ ବି ଥିଲା, ବଟ୍ ଷ୍ଟିଲ୍ ହାଉ ମୁଁ ମ୍ୟାନେଜ୍ କରୁଥିଲି।
ଓକେ, ଆମ ସହିତ ଅଜୟ ଅଛନ୍ତି।
କଳିଙ୍ଗନଗରରୁ। ନମସ୍କାର।
ନମସ୍କାର। ହ୍ୟାଲୋ ଅଜୟ ବାବୁ, ବୋଧହୁଏ ଟେଲିଫୋନ୍ ଲାଇନ୍ରେ ଡିଷ୍ଟର୍ବାନ୍ସ ହେଇଛି।
ବୋଧେ
ସୋ ଆପଣମାନେ ମଧ୍ୟ କଥା ହେଇପାରିବେ ଆଣ୍ଡ ଆପଣମାନେ କଥା ହେଇପାରିବେ ଏବଂ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ କଲ୍ କରିପାରିବେ। ଋତୁ, ବର୍ତ୍ତମାନ ଝିଅ କାହାର ଏବଂ ଦିଶାର ମଧ୍ୟ ଆମେ ଭିଡ଼ିଓ ଦେଖୁଛୁ। ସୋ ଏମିତି ଦିଶା ଆଜି ଯେମିତି ପହଞ୍ଚି ପାରିନି, ଲେଟ୍ ହେଲେ, ସେମିତି ସେଟ୍ରେ ବି ସେୟା ହେଇଥିଲେ?
ସେମିତି ତ ମୋତେ ଏତେ ଲାଗିଲାନି, because ଆସନ୍ତି each and every co actress ମୁଁ ଯାହାଙ୍କ ସହିତ କାମ କରିଛି।
ନାଇଁ, ପର୍ଟିକୁଲାର ଆମେ ଦିଶାଙ୍କ କଥା ପଚାରୁଛୁ, ଏମିତି ସୁଇଚ୍ ଅଫ୍ କରିଦିଅନ୍ତି ମୋବାଇଲ?
ସେଦିନ ତ ସମୟରେ ଆସିଯାଇଥିଲେ, ଆଜି ବି କ'ଣ ପ୍ରୋବ୍ଲେମ୍।
ପ୍ରଡ୍ୟୁସର ବୁଝୁଥିବେ ସେଟା।
ଆଜ୍ଞା।
ତ ଯେତେବେଳେ କାମ କଲେ ସବୁ କିଛି ନୂଆ ଥିବ, ଗୀତ ଯେତେବେଳେ ଫାର୍ଷ୍ଟ ରିଲିଜ ହେଇଗଲା, ଫ୍ରେଣ୍ଡ ସର୍କଲରେ କ'ଣ ରିଆକ୍ସନ ଥିଲା?
ମାନେ ଏଇ ଗୀତରେ?
ଫାର୍ଷ୍ଟ ଗୀତଟା।
ଫାର୍ଷ୍ଟ ଗୀତଟା ଯେତେବେଳେ।
ଫର୍ଷ୍ଟ ଗୀତରେ ସେତେବେଳର ଗୋଟେ ଫିଲ୍ ଅଲଗା ପ୍ରକାର ଥାଏ, because ସେତେବେଳେ ଗୋଟେ ସେଇ ଟାଇପ୍ର ଫ୍ରେଣ୍ଡସ୍ ମାନେ ବହୁତ ଏନକରେଜ୍ କରିଥିଲେ।
ଷ୍ଟାର ଫିଲ୍ ହଉଥିବ ନା?
ମାନେ କ୍ଲାସରେ ଯୋଉ କ୍ରସ୍ ଥିଲେ, ସିଏ ଆପଣ ନୋଟିସ୍ କଲେ ନ କଲେ, ସେଟା ବି ଦେଖୁଥିଲେ ନା ଦେଖୁନଥିଲେ?
ନାଇଁ, ମୋର ଫର୍ଷ୍ଟ କ୍ରସ୍ କି କ୍ରସ୍ ନଥିଲେ
ନା, ଆପଣ ହେଇଯାଇଥିବେ ଏବେ ଆଉ କାହାର ଆପଣ କ୍ରଶ ହେଇଯାଇଥିବେ ମେ ବି।
ଓଏ ବେଟା, ନା, ସେମିତି ନୁହେଁ,
ସେଇଟା ସେମାନେ ଜାଣିଥିବେ।
ବଟ୍ ଫ୍ୟାନ୍ ଫଲୋଅର୍ସ ବଢିଥିଲା କି ନାହିଁ,
ସେମିତି ନୁହେଁ।
ହଁ, ଟିଚର୍ସ ମାନେ ଆପ୍ରିସିଏଟ୍ କରିଥିଲେ।
ଟିଚର୍ସ ମାନେ, ଫ୍ରେଣ୍ଡସ୍ଙ୍କ ପେରେଣ୍ଟସ୍ ମାନେ?
ଟିଚର୍ସ ମାନେ ଆପ୍ରିସିଏଟ୍ କରିଥିଲେ, କହିଲେ ମାନେ କେତେ ମାନେ ସେମାନେ ଆପ୍ରିସିଏଟ୍ କରିଥିଲେ, ଏନକରେଜ୍ କରିଥିଲେ। ବହୁତ ଟିଚର୍ ମାନେ ମୋତେ ମାନେ ପର୍ସନାଲି ମୋ ଭିଡ଼ିଓ ମାଗିକି ଦେଖାନ୍ତି, ତାଙ୍କୁ ସେୟାର କରନ୍ତି ତାଙ୍କ କମ୍ୟୁନିଟି ଭିତରେ।
କିନ୍ତୁ ଏ ଭିତରେ ଫ୍ରେଣ୍ଡସ୍ଙ୍କ ପେରେଣ୍ଟସ୍ ମାନେ କହିଥିବେ, ବାବୁରେ ଯେତେବେଳେ ଆଉ କିଛି ହବ ମୋ ପୁଅକୁ ଟିକେ ନେଇଯିବ, ଡ୍ୟାନ୍ସ କରୁଛି ସେ, ଭଲ ଗାଉଛି, ଏମିତି ଆପ୍ରୋଚ୍ ହେଇଛି?
ସେମିତି ଆପ୍ରୋଚ୍ ସେମିତି କେବେ ତ ଆସିନି ଏପର୍ଯ୍ୟନ୍ତ ଯାଏଁ।
ଆସିଛି।
ନାଇଁ, ଆସିନି କେବେ ବି। ବଟ୍ ମୋ ସାଙ୍ଗମାନେ ବି ମୋତେ ବହୁତ ଏନକରେଜ୍ କରନ୍ତି। ମୋର ବହୁତ ସାଙ୍ଗ ଅଛନ୍ତି, କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ସବୁବେଳେ ମୋ ଗୀତକୁ ସେୟାର କରନ୍ତି ତାଙ୍କ ତରଫରୁ କି ନାଇଁ ଭାଇ, ତୁ ଭଲ କାମ କରୁଛୁ, ତ ଆମେ ଟିକେ ତୋତେ ପ୍ରମୋଟ୍ କରୁଛୁ ସମହାଉ। ଆଉ ଏମିତି ମୋ ଗୁଡ୍ ଫ୍ରେଣ୍ଡସ୍ ମୋର।
ଓକେ, ଆମେ ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ବୁଲୁ ପଟ୍ଟନାୟକ ଅଛନ୍ତି।
ସିଓର।
ଘସିପୁରାରୁ ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ଭଲ ଓ ସୁନ୍ଦର ଉପସ୍ଥାପନା ପାଇଁ ଉପସ୍ଥାପକ ଉପସ୍ଥାପିକାଙ୍କୁ ମୁଁ ପ୍ରଥମେ ନମସ୍କାର କରୁଛି।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ନମସ୍କାର, ନମସ୍କାର।
ଧନ୍ୟବାଦ।
ଏହା ସହିତ ଆଜ୍ଞା, ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ରାଜ ଭାଇଙ୍କୁ ମଧ୍ୟ ନମସ୍କାର କରୁଛି।
କେପି ଗୁଡି କହିଦେଲେ ଚଳିବ ମ ବୁଲୁ ଭାଇ।
ନମସ୍କାର, ନମସ୍କାର।
ଆପଣଙ୍କୁ ମୋର ପ୍ରଶ୍ନ ରହିଛି, ସାମ୍ପ୍ରତିକ ସମୟରେ ଓଡ଼ିଆ ଚଳଚ୍ଚିତ୍ରର ମର୍ଯ୍ୟାଦା ଓ ପ୍ରଭାବ କିପରି ରହିଛି?
ଓକେ, ବହୁତ ହେଭି ପ୍ରଶ୍ନ ତ।
ବହୁତ ହେଭି ପ୍ରଶ୍ନ ହେଇଗଲା କିନ୍ତୁ ବୁବୁଲୁ ଭାଇ ତାକୁ ବିଚାରା ନ୍ୟୁ କମର ସିଏ। ଆଚ୍ଛା, ଯେହେତୁ ଏଣ୍ଟ୍ରି କରିସାରିଲେଣି, ଅଲିଉଡର ଗୋଟେ ପାର୍ଟ ହେଇସାରିଲେଣି, ସେ ମୁଁ କୋଉଠି ଦେଖୁଛନ୍ତି?
ଅଲିଉଡ ଫିଲ୍ମକୁ କୋଉଠି ଦେଖୁଛନ୍ତି ଏବଂ
Because ଆପଣମାନେ ଏକ୍ସପ୍ଲୋରର କରିଛନ୍ତି ବହୁତ ସାରା OTT, Ollywood, Hollywood, ଆପଣ ନିଶ୍ଚୟ ଦେଖୁଥିବେ OTTରେ।
ଆଜ୍ଞା।
ତ ଆପଣଙ୍କୁ ଲାଗୁଛି ଏଣ୍ଟ୍ରି କରିସାରିଲେଣି, ଅଲିଉଡ କୋଉଠି ଅଛି?
ଅଲିଉଡ଼ ମୋ ସ୍ତରରେ ତ ମାନେ ଏବେ ହାଇରେ ଅଛି, because ଆପଣମାନେ ଦେଖିପାରୁଥିବେ ବହୁତ ଅଲିଉଡ଼ରେ ବହୁତ ସୁନ୍ଦର ସୁନ୍ଦର ମୁଭି ଆସିଲାଣି।
ଆପଣ ଦେଖିଲେଣି?
ଆପଣ ଓଡ଼ିଆ ଫିଲ୍ମ ଯାଆନ୍ତି ଦେଖିବାକୁ?
ଆଜ୍ଞା,
ଯାଆନ୍ତି ଦେଖିବାକୁ?
ଆଗରୁ ଯାଉଥିଲେ ନା ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଶିଲା ପରେ?
ନିଶ୍ଚିନ୍ତ ଭାବରେ। ନାଇଁ, ଆଗରୁ ବି ଯାଉଥିଲି। ମୋର ବହୁତ ମାନେ ବହୁତ ସାରା ଆକ୍ଟର୍ସଙ୍କର ମୁଁ ଦେଖେ, ତାଙ୍କଠୁ ବି ମୁଁ ବହୁତ ଜିନିଷ ଶିଖେ, ଲାଇକ୍ ଏକ୍ସପ୍ରେସନ୍ ମାନେ ଟ୍ରିକ୍ସ ହେଲା କି ତାଙ୍କ way of dealing with people, their way of acting, their way in front of camera, ସେମାନେ ଯେମିତି ମାନେ ଆକ୍ଟ କରନ୍ତି, ମାନେ ନ୍ୟାଚୁରାଲ୍ ଆକ୍ଟିଂ ଯେଉଁଟା ଆମେ କୁହନ୍ତି, ଯେଉଁଟାକି ଆମେମାନେ ସମସ୍ତେ ଓଡ଼ିଆ ଲୋକମାନେ ବହୁତ ଭଲ ପାଆନ୍ତି ସେ ଜିନିଷଟାକୁ। ମାନେ ମୁଁ ତାଙ୍କଠୁ ବହୁତ ଜିନିଷ, ନୂଆ ଜିନିଷ ଶିଖିବାକୁ ପାଏ। ଆଉ ମୋ ସ୍ତରରେ ଯଦି ମୁଁ କହିବି, ମୁଁ ସବୁବେଳେ ଭାବେ each and every industry is doing their best, and ଏମିତି ଯଦି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବି as a part of that is also doing its best, and ସିଏ ବି ସବୁବେଳେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଚେଷ୍ଟା କରୁଛି କେମିତି ଆଗକୁ ଯିବା ଆଉ ଆମ ଓଡ଼ିଶାର ନାଁ ଆଗକୁ ରଖିବା।
ସେମିତି ୱିଶ୍ ଅଛି କାହା ଭଳି ହବା ପାଇଁ, ସେ ସୁପରଷ୍ଟାର୍ସ ମାନେ ଯେତିକି ଅଛନ୍ତି ଆମର?
ସେମିତି ୱିଶ୍ ତ ମୋର ଇଚ୍ ଆଣ୍ଡ ଏଭ୍ରି ଆକ୍ଟରକୁ ମୁଁ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ ଦିଏ, ଆଉ ସମସ୍ତେ ମୋତେ ମାନେ ବହୁତ ଭଲ ଲାଗନ୍ତି, because ତାଙ୍କ ଆକ୍ଟିଂ ସ୍କିଲ୍ସ ମୁଁ ସମସ୍ତଙ୍କଠୁ ନୂଆ ନୂଆ ଜିନିଷ ଶିଖେ।
କ୍ୟା ବାତ ହୈ। ବାବୁ ବାବୁ ଅଛନ୍ତି, ଝିଅ କାହାର ମ୍ୟୁଜିକ୍ ଭିଡ଼ିଓର ଡିରେକ୍ଟର ଆଣ୍ଡ ବହୁତ ଗୁଡ଼ିଏ ଗୀତ କଲେଣି।
ଆଜ୍ଞା,
ପିୟୁଷକୁ ନେଇ ପ୍ରଥମ ଭଜନ ମଧ୍ୟ କରିଥିଲେ। ବାବୁ, good morning.
Good morning, good morning.
Good morning.
ଆଜ୍ଞା, ଆଚ୍ଛା, ଆଜି ଆପଣଙ୍କ ହିରୋଇନ ପହଞ୍ଚିଲେନି, ଆପଣଙ୍କୁ ବି ଏମିତି ସେଟ୍ରେ କେତେବେଳେ ଠକିଥିବେ?
ନାଇଁ, ସେମିତି ତ କିଛି କଥା ନାହିଁ, କାରଣ ଆମେ ଯେତେବେଳେ ଆକ୍ଟର ଆକ୍ଟ୍ରେସକୁ ନେଇ କାମ କରନ୍ତି, ବହୁତ କିଛି ବାଧାବିଘ୍ନ ସହିବାକୁ ପଡେ। ତ ନିହାତି ଭାବରେ ତ ଛୋଟ ପିଲା ତ କହିପାରିବାନି, କିନ୍ତୁ ମୁଁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଥିଲି। ଆପଣ ପୁରା ସେଠି ତ ଖୋଲମ ଖୋଲା କହିଦେଲେଣି ବାବୁ ବାବୁ। ମୁଁ କହିଥାନ୍ତି ଗୋଟେ ଋତୁରାଜର ଫ୍ୟାନ୍ କହୁଛି ଗୋଟେ, ଆଉ ତାର ବହୁତ ବଡ ଗୋଟେ ଫ୍ୟାନ୍।
ଆଚ୍ଛା, ଠିକ ଅଛି, ଆପଣ କୁହନ୍ତୁ କ'ଣ ଆପଣଙ୍କ ସେଟ୍ ଭିତରେ ଋତୁରାଜକୁ କେମିତି ଏକ୍ସପିରିଏନ୍ସ ହେଇଥିଲା ଆପଣଙ୍କୁ ଋତୁରାଜକୁ ନେଇକି କାମ କଲାବେଳେ?
ନାଇଁ, ନିହାତି ଭାବରେ କହିବି, ଋତୁରାଜଙ୍କ କଥା ମୁଁ ଶୁଣୁଥିଲି ତ ବହୁତ ମାନେ ଗୋଟେ ଟିନ୍ ଏଜ୍ରୁ କାମ କରିବା ସେଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ, ଆଉ ବହୁତ ଡେଡିକେଟଲି କାମ କରନ୍ତି। ଦୁଇ ଜଣ ଯାକ ବହୁତ ଭଲ ଡେଡିକେଟଲି କାମ କରୁଥିଲେ।
thank you.
ବହୁତ ବର୍ଷା ହଉଥିଲା, ଖରା ବି ମଧ୍ୟ ହଉଥିଲା। ୟା ଭିତରେ ଆମେ ପାଖାପାଖି ଏତେ ଜୋରରେ ବର୍ଷା ହେଲା ଯେ ରାତି 4ଟା ପାଖାପାଖି ବାଜିଗଲା ସୁଟିଂ ସରିଲା ବେଳକୁ। ତେଣୁ ଗୀତଟି ଝିଅ କାହାର, ଧନ୍ୟବାଦ ଦେବି ପ୍ରଯୋଜକ ଯିଏ ଅଛନ୍ତି ବିଶ୍ୱଜିତ ଭାଇଙ୍କୁ, ଆଉ ଗୀତଟି କଣ୍ଠଦାନ କରିଛନ୍ତି ମଧ୍ୟ ରୁକୁ ଦାଦା ଆଉ ଅନ୍ତରାଙ୍କୁ ମଧ୍ୟ ଏତେ ସୁନ୍ଦର ଭାବରେ। ଆଉ ବେଶୀ ଧନ୍ୟବାଦ ଦେବି କେପି ଭାଇଙ୍କୁ ଆଉ ମାଇ ସିଷ୍ଟର ଗୁଡି, ତ ପାଖରେ ଆପଣଙ୍କ ପାଖରେ ବସିଥିବେ ନିହାତି ଭାବରେ।
କାରଣ
ଆମେ ନିଜ ଲୋକ, ଆମକୁ ଧନ୍ୟବାଦ ଦେବା ଦରକାର ନାହିଁ।
Thank you.
ଆପଣ ଏମିତି ଭଲ କାମ କରୁଥାନ୍ତୁ, ନୂଆ ନୂଆ ପିଲାଙ୍କୁ ଚାନ୍ସ ଦଉଥାନ୍ତୁ।
ନିହାତି ନିହାତି
ବଟ୍ ଏଥିରେ ଗୋଟେ ନୂଆ ଏକ୍ସପେରିମେଣ୍ଟ ମଧ୍ୟ ଆପଣ କରିଛନ୍ତି। ମ୍ୟୁଜିକ୍ ଭିଡ଼ିଓରେ ରେଡ୍ କ୍ୟାମେରା ଲାଗେନି, ଆପଣ ରେଡ୍ କ୍ୟାମେରାରେ ଏଇଟା ସୁଟ୍ କରିଛନ୍ତି, if I am not wrong.
ନିହାତି ଭାବରେ, କାରଣ ଦେଖନ୍ତୁ, ଦିନକୁ ଦିନ ଯୁଗ ଚେଞ୍ଜ ହଉଛି, ତ ଲୋକମାନେ ବି ଖୋଜୁଛନ୍ତି କେମିତି। ଏବେ ସମୟ ଯେହେତୁ ସୋସିଆଲ ମିଡିଆ ଯୁଗ ଚାଲିଛି, ତ ବହୁତ କରିକି ମ୍ୟୁଜିକ ଭିଡ଼ିଓକୁ ବି ଫୋକସ୍ କରୁଛନ୍ତି। ତ ସେଥିପାଇଁ ମଧ୍ୟ ଏମିତି ଯଦି କହିବି, କାଲି ବି ମଧ୍ୟ ମୋର ଗୋଟେ ସୁଟ୍ ଥିଲା, ମୁଁ ସେଥିରେ ବୁରାମ କ୍ୟାମେରା ଲାଗିଥିଲା। ଆଉ ଏଇଟା ବି ଗୋଟେ ଆମର ରେଡ୍ କ୍ୟାମେରା ଯେହେତୁ ହେଇଛି, ଏଇଟା ଗୋଟେ red camera Jimmy light proper ସେଟଅପ୍ରେ ବି ମଧ୍ୟ ଆମେ କରିଥିଲୁ। ତେଣୁ ବାସ୍ ଚାହୁଁଛି ମୁଁ କିଛି ଆଗକୁ କେମିତି ଭଲ କାମ କରିବା, କେମିତି ଆମ ଓଡ଼ିଆ।
All the best, all the best.
ଚାଲନ୍ତୁ, ଆପଣ ଇମ୍ପ୍ରୁଭ କରନ୍ତୁ ଆଗକୁ ବହୁତ।
ନିହାତି ଭାବରେ, ନିହାତି ନିହାତି ଭାବରେ।
ଋତୁରାଜ ବାବୁ ସେଟ୍ରେ ରାଗନ୍ତି?
ନାଇଁ ସାର୍, ବହୁତ କୋଅପରେଟିଭ୍ ଅଛନ୍ତି ଆଉ ବହୁତ ମାନେ ଚେଷ୍ଟା କରନ୍ତି କେମିତି ସ୍ମୁଥଲି କ୍ୟାରି ଆଉଟ୍ କରିବାକୁ ଫଙ୍କସନ୍କୁ।
ନା ମ, ଏଇଟା ଗୋଟେ ବନେଇ କୁହାହେଲା, ସତ କଥା କୁହନ୍ତୁ, ରାଗନ୍ତି କି ନାହିଁ?
ନାଇଁ, ସତ କଥା। ନାଇଁ,
ଜମା
ନାଇଁ, ମାନେ
ରାଗନ୍ତିନି, ଜମା ରାଗନ୍ତିନି, ପୁରା କୁଲ୍।
ପୁରା କୁଲ। ଓକେ, କୁଲ ବାବୁ ତାହେଲେ। Thank you Babu, phone କରିଥିଲେ
ତ ଧନ୍ୟବାଦ ଦେବେନି ଆପଣଙ୍କ ନିର୍ଦ୍ଦେଶକଙ୍କୁ?
Thank you sir, ମୋତେ ଗୋଟେ ଏଇଭଳିଆ ସୁଯୋଗ ଦେଇଥିବାରୁ thank you very much. ଆପଣ ମୋ ପୋଟେନ୍ସିଆଲ୍ ଦେଖିକି ମୋତେ ମୋ କାମ ପାଇଁ ଆପ୍ରୋଚ୍ କରିଥିଲେ। Thank you so much.
Thank you so much.
ଆଜ୍ଞା,
And Aliva ଅଛନ୍ତି, ନମସ୍କାର।
ପୁରୀରୁ। ନମସ୍କାର।
ହ୍ୟାଲୋ ଆଜ୍ଞା, ନମସ୍କାର।
ହ୍ୟାଲୋ। ଆଜ୍ଞା ନମସ୍କାର। ମୁଁ ଋତୁରାଜ ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି।
ନିଶ୍ଚୟ କଥା ହୁଅନ୍ତୁ।
ଋତୁରାଜ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କର ଦି ତିନିଟା ଗୀତ ମୋର ବହୁତ ଫେଭରେଟ୍, ଖାଲି ବାଲି ଆଉ Chandini and now this
thank you, thank you, thank you so much.
Wait, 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 ମୋତେ ଲାଗୁଛି କାହିଁ ଆପଣ ଋତୁରାଜକୁ ଜାଣିଲା ଭଳିଆ, ଦି ଜଣଙ୍କ ସ୍ମାଇଲ୍ କିଛି ଅଲଗା କଥା କହୁଛି।
new song.
ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ବୋଧହୁଏ।
ଆଜ୍ଞା, ବହୁତ ତାଙ୍କର ଗୀତର ମୁଁ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ସେ ବହୁତ ଭଲ ଡ୍ୟାନ୍ସ ବି କରନ୍ତି ଆଣ୍ଡ ଦେଖିବାକୁ ବି ବହୁତ handsome. Thank you for giving us such a beautiful song for our entertainment.
Okay, thank you.
Thank you madam.
Phone କରିଥିଲେ କି ଆପଣ ଜାଣିପାରୁଛନ୍ତି?
ମୁଁ ଜାଣିନି ଆକ୍ଚୁଆଲି, ବଟ୍ ଫ୍ୟାନ୍ ଫଲୋଇଂ।
ଆବାଜରେ ଜାଣିବା ଦରକାର।
ଆଜ୍ଞା, ନାଇଁ, ଜଣା ପଡ଼ିଲେନି କି।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you so much, thank you so much.
ଆଚ୍ଛା, Hero ହବାର ଅଫର ତ ଆସିଯିବଣି, ଯେହେତୁ ଏତେ ଭିଡ଼ିଓ କଲେଣି ନା ୱେଟ୍ କରିଛନ୍ତି ପରଫେକ୍ଟ ଟାଇମ୍ ପାଇଁ?
ଫିଲ୍ମ କରିବା ପାଇଁ
ଏପର୍ଯ୍ୟନ୍ତ ଯାଏଁ ତ ଭିଡ଼ିଓଜ, ଆଲବମ୍ ଭିଡ଼ିଓଜ ହିଁ କରିଛି, ଫିଲ୍ମ ଯାଏ ଏପର୍ଯ୍ୟନ୍ତ ଆପ୍ରୋଚ୍ ଆସିନି। ଠାକୁରଙ୍କ ଉପରେ ଆଶା ଅଛି ନିଜର।
ଆପଣ କୋଉଠିକି ଯାଇନାହାନ୍ତି କହିବା ପାଇଁ କି ନାଇଁ ସାର୍, ମୁଁ ଏତିକିଟା ମ୍ୟୁଜିକ୍ ଭିଡ଼ିଓ କରିସାରିଲିଣି?
ଏପର୍ଯ୍ୟନ୍ତ ଯାଏଁ ତ କେବେ ଆପ୍ରୋଚ୍ କରିନି, ଆଗକୁ
ଯାଇ କରିନାହାନ୍ତି ଆଗ
ଆଗକୁ କରିବେ ନିଶ୍ଚିତ। ଋତୁରାଜ, ମ୍ୟୁଜିକ୍ ଭିଡ଼ିଓ ହେଇଗଲା ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ପରେ ବର୍ତ୍ତମାନ ଗୋଟେ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପ୍ରତି ସେକେଣ୍ଡରେ ଅପଲୋଡ ହେଉଛି।
ଆଜ୍ଞା।
ଯେମିତି ଆପଣଙ୍କର ଗଣେଶ ପୂଜାରେ ଦୁଇଟା ଗୀତ ରିଲିଜ୍ ହେଉଛି, ଆଜି ବି ଆଉ ଗୋଟେ ଗୀତ ରିଲିଜ୍ ହେଉଛି।
ଆଜ୍ଞା, ହଁ, ଆଜି ଗୋଟେ ଗୀତ ରିଲିଜ୍ ହେବାର ଅଛି, ମହମ କଣ୍ଢେଇ ଗୀତଟେ ଆଜି ରିଲିଜ୍ ହେବାର ଅଛି।
କ'ଣ? ଆଚ୍ଛା,
ଡିରେକ୍ସନ୍ ଦେଇଛନ୍ତି ମହେଶ୍ୱର ଜଣକ, ରିଦମିକ୍ ସାନ୍ସ ମ୍ୟୁଜିକ୍ରେ ଆଜି ରିଲିଜ୍ ହେବାର ଅଛି ଇଭିନିଂ 7ଟା PMରେ।
ଓକେ।
ଆଜ୍ଞା,
ତ ଆପଣ ନିଜେ ଭାବନ୍ତି କୋଉ ଗୀତ କିଏ ଗାଇବ, କମ୍ପୋଜ କିଏ କରିବ, ନା ଆପଣ ଓନ୍ଲି ଆକ୍ଟିଂରେ ଫୋକସ୍ କରନ୍ତି?
ମୁଁ ତ ଆକ୍ଟିଂରେ ହିଁ ଫୋକସ୍ କରେ, because ମୁଁ ସବୁବେଳେ ଚେଷ୍ଟା କରେ ମୋ ତରଫରୁ କେତେ ସୁନ୍ଦର ଆଉଟପୁଟ୍ ମୁଁ ଦେଇପାରିବି, ଯେଉଁଟାକି ବେଶୀ ପ୍ରେଜେଣ୍ଟେବଲ୍ ହେବ ଆଉ ମାନେ ଯେମିତି ବାହାର ଲୋକ ମୋତେ ଆପ୍ରୋଚ୍ କରିପାରିବେ କି ନାଇଁ, ଆପଣ କାମ ଭଲ କରୁଛନ୍ତି, ଦେନ୍ ନେକ୍ସଟ ଆପଣ ଇଏ କରିବେ।
ଆଉ ପରଫେକ୍ଟ ହିରୋ ମାନେ ଡ୍ୟାନ୍ସ ବି ଶିଖିବା ଦରକାର, ଶିଖୁଛନ୍ତି ଡ୍ୟାନ୍ସ
ନାଇଁ, ଡ୍ୟାନ୍ସ ମୁଁ ଛୋଟବେଳେ ଆଗ ଶିଖୁଥିଲି, ଏବେ ତ ଫିଲହାଲ ଶିଖୁନି। ଏବେ ଜଷ୍ଟ ସେଟ୍ ଉପରେ।
କେତେ ଭାଇ ଭଉଣୀ ଆପଣ?
I have no siblings. ମୋର କଜିନ୍ସ ଅଛନ୍ତି, ବଟ୍ ମୋର ସିବ୍ଲିଙ୍ଗସ୍ କେହି ନାହାନ୍ତି।
ଓକେ, +2, ବର୍ତ୍ତମାନ 12thରେ ଅଛ।
ନାଇଁ ଆଜ୍ଞା।
ସୋ ଆଗକୁ ଆକ୍ଟର ହିଁ ହେବାର ଏମ୍ ଅଛି ନା ଆଉ କିଛି ଏମ୍ ବି ରଖିଛ?
ନା ପଢ଼ାରେ ବି ଫୋକସ୍?
ପଢ଼ା ସହିତ ଏଇଟା ମୁଁ କଣ୍ଟିନ୍ୟୁ କରୁଛି।
କ'ଣ ହବାକୁ ଚାହୁଁଛନ୍ତି?
ମୋତେ ତ ଏବେ ହୋଟେଲ ମ୍ୟାନେଜମେଣ୍ଟ କରିବାକୁ ଇଚ୍ଛା ଅଛି।
Okay, great.
ଆଜ୍ଞା,
ସେଥିପାଇଁ କୁକିଂ ଶିଖୁଛନ୍ତି ନା? ହଁ।
ତ ଭଲ ଲାଗେ।
ମମି କ'ଣ କରନ୍ତି?
ମାମା ହାଉସ୍ ୱାଇଫ୍ ଅଛନ୍ତି, ହୋମମେକର।
ପାପା?
ବାବାଙ୍କର ବିଜନେସ୍ ଅଛି ଆଉ ବାବା କନଷ୍ଟ୍ରକ୍ସନ୍ ବିଜନେସ୍ କରନ୍ତି।
ତ ବାବା
କ'ଣ ନାଁ ବାବାଙ୍କ ନାଁ କ'ଣ?
ବାବାଙ୍କ ନାଁ ଅଛି।
ଘରେ କ'ଣ ଡାକନ୍ତି?
ମୋତେ ଓମି ଡାକନ୍ତି।
ବଦମାସି କଲେ?
ବଦମାସି
ସିଙ୍ଗଲ ଚାଇଲ୍ଡ ତ ବଦମାସି କରୁଥିବେ ନା?
ଏତେ କରେନି, କାମ ରଖ।
ମାଡ଼ ଖାଇନାହାନ୍ତି ତାହେଲେ?
ନାଇଁ, ମାଡ଼ ଖାଇନି।
ବଦମାସି କଲେ ଘରେ କ'ଣ ଡାକନ୍ତି?
ଓମି ଡାକନ୍ତି, ଓମି ଡାକନ୍ତି।
ନା। ଓକେ, ବିକି ଅଛନ୍ତି ଗଞ୍ଜାମରୁ। ନମସ୍କାର।
କେପି ଭାଇ ନମସ୍କାର।
ନମସ୍କାର।
ଗୁଡି ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍, ମୁଁ ସେ ସାର୍ଙ୍କ ସାଙ୍ଗେ କଥା ହେବାକୁ ଡାଇରେକ୍ଟଲି ଚାହୁଁଛି ସାର୍, ଟିକେ କଥା ହେବାକୁ।
ହଁ, କଥା ହୁଅନ୍ତୁ, ସେ ଶୁଣୁଛନ୍ତି।
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଆପଣ ଖାଲି ମୋର ଗୋଟେ ପ୍ରଶ୍ନ ଥିଲା ସାର୍, ଆପଣ ଏ ଲାଇନ୍କୁ ଏଣ୍ଟ୍ରି କେମିତି କଲେ ସାର୍ ଆପଣ?
ଆଚ୍ଛା,
ଲାଇନକୁ ଏଣ୍ଟ୍ରି କେମିତି ଗଲେ?
ହଁ ସାର୍।
ସେ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖିନାହାନ୍ତି ବୋଧ ହୁଏ, ତଥାପି ଆଉଥରେ।
କେମିତି ଏମିତି ତଥାପି କହିଦିଅନ୍ତୁ।
ତ ମୁଁ ନାଇନ୍ଥ କ୍ଲାସ୍ରେ ଥିଲି ଯେତେବେଳେ ମୋତେ ମୋ ଫର୍ଷ୍ଟ ଆପ୍ରୋଚ୍ ଆସିଥିଲା ଡିରେକ୍ଟରଙ୍କ ତରଫରୁ। ତ ସିଏ ମୋତେ କହିଥିଲେ, ସିଏ ମୋ ଇନଷ୍ଟା ଦେଖିଥିଲେ ଆଉ ମୋ କଣ୍ଟେଣ୍ଟ ମାଇଟ୍ ବି ତାଙ୍କୁ ଭଲ ଲାଗିଥିଲା, ତ ସେଇଥିପାଇଁ ସିଏ ମୋତେ ତାଙ୍କ ତରଫରୁ ଆପ୍ରୋଚ୍ କରିଥିଲେ। ମୁଁ ଟ୍ରାଏ କରିଥିଲି ମୋର କେମିତି ବେଷ୍ଟ ଦେବା ପାଇଁ, ଆଉ ଏଇ ୱେରେ ମୁଁ ନାଇନ୍ଥ କ୍ଲାସ୍ରୁ ହିଁ ମୋ ଫର୍ଷ୍ଟ ମ୍ୟୁଜିକ୍ ଆଲବମ୍ ମୋର ରିଲିଜ୍ ହେଇଥିଲା, ଯେଉଁଟାକି ହେଉଛି ତୁ ମୋ ଗାଁ ଚାନ୍ଦିନୀ। ଆଉ ସେଇଥିରେ ହିଁ ମୁଁ ଫର୍ଷ୍ଟ, ସେଇଟା ମୋ ଫର୍ଷ୍ଟ ଗୀତ ଥିଲା।
Thank you.
Thank you so much. Milan ଅଛନ୍ତି ଅନୁଗୁଳରୁ, ନମସ୍କାର।
ନମସ୍କାର
ହଁ ଭାଇ, ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ଋତୁରାଜ ଭାଇ କେବେଠୁ ହେଲା ଏ ଯୋଉ ଆକ୍ଟିଂ କରୁଛନ୍ତି?
କେବେଠୁ ଆକ୍ଟିଂ କରୁଛନ୍ତି?
ଏଇ ଏବେ ତ କହିଲେ ସାଙ୍ଗେ ସାଙ୍ଗେ ନାଇନ୍ଥ କ୍ଲାସରୁ କରୁଛନ୍ତି।
ନାଇନ୍ଥ କ୍ଲାସ୍ରୁ କରିଛି ଭାଇ।
ଆଉ କ'ଣ ଆଗକୁ କ'ଣ ଗୀତ ଆସୁଛି?
ନମସ୍କାର।
ଆଗକୁ କ'ଣ ଗୀତ ଅଛି?
ଆଗକୁ ଆଜି ତ ଗୋଟେ ଗୀତ ରିଲିଜ୍ ହେବାର ଅଛି, ମହମ କଣ୍ଢେଇ। ଆଉ ଏବେ ରିସେଣ୍ଟଲି ଗୋଟେ ଗୀତ ରିଲିଜ୍ ହେଲା, ଝିଅ କାହାର। ଆଉ
ଟ୍ରେଣ୍ଡିଂରେ ଅଛି, ଝିଅ କାହାର ଟିକେ ଟ୍ରେଣ୍ଡିଂରେ ଅଛି।
ଆଜ୍ଞା।
ଆଉ ମୁଭି କ'ଣ ଆସୁଛି ଆପଣଙ୍କର?
ଭାଇ, ମୁଭି ଯାଏଁ ତ ଏପର୍ଯ୍ୟନ୍ତ ଯାଇନି, ଏବେ ଫିଲହାଲ ଆଲବମ୍ସ ହିଁ କରୁଛି, ଆଉ ଦେଖାଯାଉ ଯଦି ଆଗକୁ।
ଯୋଉଟା ହେଇଛି ସେଇଟାକୁ ଦେଖିବାର ଇଚ୍ଛା ନାହିଁ, ଯୋଉଟା ଆଗକୁ ଆସୁଛି ସେଇଠି ବିଷୟରେ ପ୍ରଶ୍ନ ନାଇଁ ଏତେ।
ହଉ, ଠିକ୍ ଅଛି।
Thank you ମିଲନ ଭାଇ, ଫୋନ କରିଥିଲେ।
Thank you, thank you so much.
ଆଚ୍ଛା, ଗୀତ ଟ୍ରେଣ୍ଡରେ ଅଛି, ଇନଷ୍ଟାରେ ଆପଣ ବି ଅଛନ୍ତି। ଯେତେବେଳେ ଗୀତ ସବୁ ରିଲ୍ସ ହେଇକି ଲୋକ ପକାନ୍ତି, ଟ୍ୟାଗ୍ କରନ୍ତି, ଭଲ ଲାଗେ, କେମିତି ଲାଗେ ଫିଲ୍?
ନିଶ୍ଚିନ୍ତ ଭାବରେ ଭଲ ଲାଗେ କି ଯାହା ହଉ ଲୋକମାନେ ଦେଖୁଛନ୍ତି ମୋ ଗୀତକୁ, ମୋତେ ସେଇଭଳିଆ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି।
କମେଣ୍ଟସ୍ ପଢ଼ନ୍ତି
ଆଜ୍ଞା, ମୁଁ ସବୁବେଳେ ତ ଚେଷ୍ଟା କରେ ସମସ୍ତଙ୍କ କମେଣ୍ଟସକୁ ମୁଁ ରିପ୍ଲାଏ କେମିତି ଦେବା ପାଇଁ, ହେଲେ ଯେଉଁଟାକି ପସିବଲ୍ ନଥାଏ, because ଧରକ ଗୋଟେ ଗୋଟେ ଗୀତରେ ଯେଉଁଗୁଡ଼ା କି ମାନେ ମୋର୍ ଦେନ୍ 300K ଯାଇଛି, ସେସବୁ ଗୀତରେ ଧରକ ଆସିଥିବ 1K ପାଖାପାଖି ଖାଲି କମେଣ୍ଟସ୍ ଆସିଥିବ। ଏବେ 1K କମେଣ୍ଟସକୁ ତ ଟୋଟାଲ୍ ଉପରେ ଆମେ ରିପ୍ଲାଏ ଦେଇପାରିବାନି। ମୁଁ ସବୁବେଳେ ଚେଷ୍ଟା କରେ ତାଙ୍କ କମେଣ୍ଟସକୁ ମୁଁ ଲାଇକ୍ କରେ, ମୋତେ ଯେଉଁ କମେଣ୍ଟ ଟିକେ ବେଶୀ ଭଲ ଲାଗେ ମୁଁ ତାଙ୍କୁ ମେନସନ୍ ବି ଦିଏ, ଆଉ ଏମିତି କରିକି ମୁଁ ଚେଷ୍ଟା କରେ ଯେମିତି କନେକ୍ଟେଡ଼ ରହିବି।
ବେଳେ ବେଳେ କିଛି ଡିମୋଟିଭେଟ୍?
ମେନସନ୍ ଦିଅନ୍ତି କିନ୍ତୁ ଫଲୋ ଦେଲେ ଫଲୋ ବ୍ୟାକ୍ ଦିଅନ୍ତିନି, ହେଲା।
ନାଇଁ, ଫଲୋ ଦିଏ ସାର୍, ଟାଇମ୍ ଲାଗେ କିନ୍ତୁ ଦିଏ।
ଓକେ ଋତୁରାଜ, ବର୍ତ୍ତମାନ ଗୀତ ଆସିଗଲା ଏବଂ ଗୀତ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଗଲା।
ଆଜ୍ଞା।
ଆପଣ ଦେଖିଲେ ଏଠି ରୁକୁସନା ଋତୁରାଜଙ୍କର ଯୋଡ଼ିଟା ବି ବହୁତ ଭଲ ହିଟ୍ ରହୁଛି। ସେ ଆଗରୁ ରୁକୁସନାଙ୍କର କୌଣସି ଗୀତରେ ଆପଣ କରିଥିଲେ କାମ?
ନାଇଁ, ଆଗରୁ ତ କରିନଥିଲି ରୁକସାନା ସାର୍ଙ୍କ ଗୀତରେ, ଏଇଟା ମୋ ଫର୍ଷ୍ଟ ଗୀତ ତାଙ୍କ କଣ୍ଠରୁ, ଆଉ ବଟ୍ ବହୁତ ବଢ଼ିଆ ସେ ଗୀତ ଗାଇଛନ୍ତି।
ରୁକୁସୁନା ଯେହେତୁ ୱେଷ୍ଟର୍ଣ୍ଣ ମେଲ୍ଟରୁ, ତାଙ୍କ ଗୀତ ଯେହେତୁ ପ୍ରାୟ ସେଇଠି ହିଟ୍, ତ ତାଙ୍କୁ କେବେ ରିକ୍ୱେଷ୍ଟ କରିଛନ୍ତି, ଭାଇ ସେଇ ଟାଇପ୍ର ଗୋଟେ ଗୀତ କରିବା, ୱେଷ୍ଟର୍ଣ୍ଣର ପୁରା ଡ୍ୟାନ୍ସ ନମ୍ବର
ଆଜ୍ଞା। ଏପର୍ଯ୍ୟନ୍ତ ଯେ ମୁଁ ତ ଆପ୍ରୋଚ୍ କେବେ କରିନି, ମାଇଟ୍ ବି ପ୍ରଡ୍ୟୁସର କରିଥିବେ କି ଡିରେକ୍ଟର କରିଥିବେ।
ହେଲେ କରିବେ ପୁରା ଦେଶୀ ବୟ ହେଇକି?
ହଁ, ମୋତେ ଯେଉଁ ଆକ୍ଟିଂ ଦିଆହେବ ମୁଁ କରିବାକୁ, ସବୁ ଆକ୍ଟିଂରେ ମୋର ନିଜର ବେଷ୍ଟ ଦେବାକୁ ମୁଁ ଚେଷ୍ଟା କରିବି। ସବୁବେଳେ ଚେଷ୍ଟା କରିବି କି କେମିତି ମୁଁ ଗୋଟେ ଭଲ ଆଉଟପୁଟ୍ ଦର୍ଶକଙ୍କୁ ଦେଇପାରେ, ଯାହାଦ୍ୱାରା।
ଋତୁରାଜ, ପ୍ରାୟ ଗୀତରେ ମୁଁ ଏଣ୍ଟ୍ରି ଆପଣଙ୍କର ଦେଖିଲି, ଆପଣଙ୍କର ଏଇ ଷ୍ଟାଇଲଟା, ଏଇଟା it's your own style or it's director's choice?
ଆଜ୍ଞା, ମୋତେ ଭଲ ଲାଗେ। ନାଇଁ, it's my own style.
ପ୍ରାୟ ଗୀତରେ।
ଏଇଟା ଗୋଟେ ମୋ ଷ୍ଟାଇଲ୍, ଆଉ ଗୋଟେ ଏଇଟା ଦେବାଟା ମୋ ଷ୍ଟାଇଲ୍, ଏଇ ଦୁଇଟା
ମାନେ
ଓକେ,
ମୋ ଷ୍ଟାଇଲ୍ ଏଇଟା।
ଏଇଟା ଆପଣ ଟ୍ରେଣ୍ଡ କରିବାକୁ ଚାହୁଁଛନ୍ତି ଶାହରୁଖ ଖାନର ଏଣ୍ଟ୍ରି
ଏଇଟା ଟ୍ରେଣ୍ଡ କରିବାକୁ ଚାହୁଁଛନ୍ତି।
ଆଜ୍ଞା, ନିଜର ବି ଗୋଟେ ଆଇକନିକ୍ ପୋଜ୍ ରହିବା ଦରକାର ନା, ଯୋଉଟାକି ଲୋକମାନେ ଆପଣଙ୍କୁ ଫଲୋ କରିବେ।
ଭଳିଆ। ତାହେଲେ ଫେଭରେଟ୍ କାହାକୁ ଆକ୍ଟର କାହାକୁ ଫଲୋ କରନ୍ତି? ମାନେ ସେମିତି ବଲିଉଡରେ କିଏ ଅଛନ୍ତି ମସ୍ତ ଲାଗେ କି ମୋ ଏଣ୍ଟ୍ରି ବି ୟାଙ୍କ ଭଳିଆ ହବା ଦରକାର?
ସେମିତି ଗୋଟେ ପଏଣ୍ଟ କହିବାକୁ ଗଲେ ତ ମୁଁ ସବୁ ଆକ୍ଟରକୁ ଇକ୍ୱାଲି ଦେଖେ।
ନାଇଁ, ଜଣେ।
ନାଇଁ, ମୁଁ ସମସ୍ତଙ୍କୁ ଦେଖେ ନା ଇକ୍ୱାଲି। ମୁଁ ମୋତେ
ଆଚ୍ଛା, ବଲିଉଡର କହିଦିଅନ୍ତୁ, ତାହେଲେ କିଛି ପ୍ରୋବ୍ଲେମ।
ନା, ଅଲିଉଡ଼ର ହଉ, ବଲିଉଡ଼ର ହଉ, ହଲିଉଡ଼ର ହଉ, ଟଲିଉଡ଼ର ହଉ କି ଜଲିଉଡ଼ର ହଉ, ସବୁ ଯେତିକ ବି ଇଣ୍ଡଷ୍ଟ୍ରି ଅଛି ମୁଁ ସବୁ ଆକ୍ଟରକୁ ଇକ୍ୱାଲି ଦେଖେ, because ମୁଁ ଆପଣଙ୍କୁ ଯେମିତି ଆଗରୁ ବି କହିଲି, ମୁଁ ଇଚ୍ ଆଣ୍ଡ ଏଭ୍ରି ଆକ୍ଟରଙ୍କଠୁ ଚେଷ୍ଟା କରେ କେମିତି ନୂଆ ନୂଆ ଜିନିଷ ଶିଖିବି, ତାଙ୍କ ଷ୍ଟାଇଲିଂ we ଶିଖିବି। ଏମିତି ମାନେ ଗୋଟେ ପ୍ରପର୍ ଆକ୍ଟର ନୁହଁ, ଇଚ୍ ଆଣ୍ଡ ଏଭ୍ରି ସେ ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ତାଙ୍କ ନିଜ ନିଜର ଗୋଟେ ଷ୍ଟାଇଲ୍ ଥାଏ, ନିଜ ନିଜର ୱେ ଅଫ୍ ପ୍ରେଜେଣ୍ଟେସନ୍ ଥାଏ। ମୁଁ ସବୁବେଳେ ମାନେ ଚେଷ୍ଟା କରେ ତାଙ୍କଠୁ କିଛି ଜିନିଷ ଶିଖିକି ମୋର କିଛିଟା ମାନେ ହଁ ମିକ୍ସ କରିକି କେମିତି ଗୋଟେ ଭଲ ଆଉଟପୁଟ୍ ଦେଇପାରିବି।
ମିକ୍ସ କରିକି ତାପରେ କୁକିଂଟା ଭଲ ହବା ଦରକାର। ଆଚ୍ଛା, ଇଏ ହେଇଗଲା, ନାଚ କୁଦ ହେଇଗଲା, ଆଗକୁ ଆସିଲେ ପ୍ରେସର ବଢିବ, ଲୋକ ଏକ୍ସପେକ୍ଟ କରିବେ କି ଋତୁରାଜଙ୍କ ପାଖରୁ ଭଲ ଆକ୍ଟିଂ କରିବା ପାଇଁ, because smart ଅଛନ୍ତି, ଟଲ୍ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ସବୁ କରୁଛନ୍ତି।
ଆଜ୍ଞା, ଭଲ ଆଉଟପୁଟ୍
ପ୍ରେସର ନେବା ପାଇଁ ରେଡି ଅଛନ୍ତି
ନିଶ୍ଚିନ୍ତ ଭାବରେ। ପ୍ରେସର ଆଜି ଯାଏଁ ତ କ'ଣ
କି? କାହିଁକିନା ଆପଣଙ୍କ ଜେନେରେସନ ପିଲା ଏକ୍ସପେକ୍ଟ କରିବେ, ଆଚ୍ଛା ତମେ ଓଡ଼ିଆ ଫିଲ୍ମ ଯାଉଛ ମାନେ ସେଇଭଳିଆ କଣ୍ଟେଣ୍ଟରେ କାମ କଲେ ହିଁ ଆମେ ଦେଖିବାକୁ ଯିବୁ।
ସେମିତି, that is not the point.
ମୁଁ ଯେମିତି କହିଲି କି ମୁଁ ସବୁ ପ୍ରେସର ତ ନ ନେଲେ କିଛି ବି ହେବନି। Each and every thing hard work ଉପରେ ବେସ୍ କରେ, ତୁମ ଡିଟର୍ମିନେସନ୍ ଉପରେ ବେସ୍ କରେ କି କେମିତି ତୁମେ ଆଉଟପୁଟ୍ ପ୍ରେଜେଣ୍ଟ କରୁଛ। ମୁଁ ଗୋଟେ ଆଇଡ଼ିଓଲୋଜି ସବୁବେଳେ ନିଜ ଉପରେ ରଖେ, hope for the best and prepare for the worst, okay?
O great.
ଆଉ ଗୋଟେ ଛୋଟ ଜିନିଷ, ନିଜ ଉପରେ ଭରସା ରଖିବା ଦରକାର, ଠାକୁରଙ୍କ ଉପରେ ଆଶା ରଖିବା ଦରକାର। ଦେନ୍ ଡେଫିନେଟଲି ମୋର ସେଇ ଆଇଡ଼ିଓଲୋଜି ହେତୁ ମୁଁ ଏପର୍ଯ୍ୟନ୍ତ ଯାଏଁ ଯେଉଁ ବି ସ୍ତରରେ ପହଞ୍ଚିଛି, ଛୋଟ ହଉନା କାହିଁକି, ବଟ୍ ଏଇ ଆଇଡ଼ିଓଲୋଜି ବେସ୍ କରିକି ମୁଁ ପହଞ୍ଚିଛି ଏପର୍ଯ୍ୟନ୍ତ ଯାଏଁ, ଯେତିକି ବି ମୋର ମାନେ ଟିଲ୍ ନାଉ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ହାର୍ଡ଼ୱାର୍କ ନ କଲେ ମ୍ୟାମ୍ କୌଣସି ଜିନିଷ ବି ଆଉଟପୁଟ୍ ଭଲ ବାହାରିବନି।
ୱର୍ଷ୍ଟ ଫିଲିଂ ହେଇଛି କେବେ? ସେମିତି ସିଚୁଏସନ୍ ହେଇଛି, ଫାର୍ଷ୍ଟ ଗୀତ ଯେମିତି କରିଥିବେ, ଲୋକଙ୍କ ପାଖରେ ସେମିତି ପହଞ୍ଚି ନଥିବ, ଆପଣ ଭାବିଥିବେ ଭଲ ତ ହେଇଥିଲା, କାହିଁକି ସେଇଭଳିଆ ମିଳିଲାନି? ସମଟାଇମ୍ସ ହୁଏ ନା କି ଆମେ ବହୁତ ହୋପ୍ ରଖିଥିବା।
ନାଇଁ, ହୋପ୍ ଦେଖନ୍ତୁ, ଯେହେତୁ ଫର୍ଷ୍ଟ ଗୀତ ଥିଲା ତ ମୋତେ ବି ଏତେ ନଲେଜ ନଥିଲା କି ମାନେ କେଉଁ ଟାଇପ୍ର ମାନେ ହଁ, ତ ମୋ ଅନୁସାରେ ସେଇ ସମୟରେ ଯେତିକି ଧରକ 1K view ବି ମୋ ପାଇଁ ଗୋଟେ ମାନେ ବହୁତ ଅଧିକା ଭଳିଆ ଲାଗୁଥିଲା।
କ'ଣ କରିବା କଥା ବୋଲି।
ଧରକ 1K view ହେଇଛି,
କାହା ସହିତ ସେୟାର କରୁଥିଲେ, ମମି ଦେଖ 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 ନା ପାପା ଦେଖ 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 ଦେଖ?
ମାନେ ଗୋଟେ ଏକ୍ସାଇଟମେଣ୍ଟ ତ ଥିଲା ସେଇ ସମୟରେ, because ଯେହେତୁ ଫର୍ଷ୍ଟ ଗୀତ ଏତେ ବଡ଼ ପ୍ଲାଟଫର୍ମରେ, ତ ଏକ୍ସାଇଟମେଣ୍ଟ ତ ଥିଲା ଘର ଲୋକମାନଙ୍କ ସମସ୍ତ।
ଏକ୍ସାଇଟମେଣ୍ଟ ସହିତ ଅପୋଜିଟ୍ରେ କିଏ ଥିଲେ ଏଥିରେ?
ଆଜ୍ଞା?
ଏଥିରେ ସେ ଗୀତରେ ଆପଣଙ୍କ ଅପୋଜିଟ୍ରେ କିଏ ଥିଲେ ହିରୋଇନ୍ ବା?
ହିରୋ କୋ ଆକ୍ଟ୍ରେସ୍ ସୁସନ୍ଧ୍ୟା ମହାନ୍ତି ଥିଲେ।
ସୁସନ୍ଧ୍ୟା।
ଆଜ୍ଞା।
ଆଣ୍ଡ ପରେ ପରେ ଅସୀମାଙ୍କ ସହିତ ବି ଗୋଟେ ଗୀତ କରିଥିଲେ ଆପଣ।
ଅସୀମାଙ୍କ ସହିତ କରିଛି, ଦେନ୍ ଈଶ୍ୱରୀ ପଣ୍ଡାଙ୍କ ସହିତ କରିଛି, ବିଶ୍ୱରୂପା ରାଉତଙ୍କ ସହିତ କରିଛି, ସୁହାନି।
ସିନିୟର ଆକ୍ଟ୍ରେସ୍ ମାନଙ୍କ ଅପୋଜିଟ୍ରେ କଲାବେଳେ ଡର ଲାଗେ?
ଡର ଲାଗେନି, ବଟ୍ ତାଙ୍କଠୁ ବହୁତ ଜିନିଷ ଶିଖେ ମୁଁ।
ସେଟ୍ରେ କ'ଣ ଦିଦି ଡାକନ୍ତି ନା କ'ଣ ଡାକନ୍ତି? କହିବିନି।
ନାଇଁ, ଦିଦି ଦିଦି ଥୋଡ଼ି ରଖିବେ, ମାନେ ଆକ୍ଟିଂ କେମିତି କରିବେ?
ସୋ ରିତୁ,
ଆଚ୍ଛା, ଏସବୁ ବାଦ କ'ଣ ଭଲ ଲାଗେ ଡାନ୍ସିଂ, ଆକ୍ଟିଂ ଛଡ଼ା? କୁକିଂ ତ ତା ବାଦେ ବି କ'ଣ ପଢିବାକୁ ଦେଖିବାକୁ ଭଲ ଲାଗେ?
ହଁ, କୁକିଂ, ପେଣ୍ଟିଂ କରେ, ଆଉ ପେଣ୍ଟିଂ କରେ। ମୋତେ ବୁକ୍ ରିଡ୍ସ କରିବାକୁ ଭଲ ଲାଗେ, ଆଉ ଟିକେ ବେଶୀ ମୋତେ ମାନେ ଭଲ ଲାଗେ କୁକିଂଟା, because cooking ମୋତେ।
ଓକେ, ଫାର୍ଷ୍ଟ ଗୀତ ମିଳିଗଲା ଚାନ୍ସ, ପେମେଣ୍ଟ ମିଳିଥିଲା?
ଆଜ୍ଞା। ପେମେଣ୍ଟ ମିଳିଥିଲା ନା, ମାଗି ନଥିଲି, ମିଳିଥିଲା ତାଙ୍କ ତରଫରୁ, ଯେତିକିରେ ସାଟିସ୍ଫାଏଡ୍ ଥିଲି।
ମାଗିଥିଲେ? ଯେତିକି ଦେଇଥିଲେ ସେଥିରେ ସାଟିସ୍ଫାଏ ହେଇଥିଲେ ନା ଭାବିଥିଲେ
ଆଜ୍ଞା, ପୁରା ସାଟିସ୍ଫାଏଡ୍।
କ'ଣ କରିଥିଲେ ଫାର୍ଷ୍ଟ ପେମେଣ୍ଟ ଆଣି କ'ଣ କରିଥିଲେ?
ଫର୍ଷ୍ଟ ପେମେଣ୍ଟ ମୁଁ ଆଣିଲି, ତାକୁ ମୁଁ ଫ୍ରେମ୍ କଲି, ଫ୍ରେମ୍ କରିକି ଘରେ ରଖିଲି, ଯେହେତୁ ମୋର ଫର୍ଷ୍ଟ ଇନକମ୍ ଥିଲା ସେଇଟା।
ଆଚ୍ଛା,
ମୁଁ ଯେତିକି ମିଳିଥିଲା ମୁଁ ସେଥିରେ ବହୁତ ସାଟିସ୍ଫାଏଡ୍ ଥିଲି, because ସେଇ ସମୟରେ ନା ଗୋଟେ ନୂଆ ଜିନିଷ ଯେତେବେଳେ ଆସେ ପାଖକୁ, ସେଇଟା ଗୋଟେ ଦେଖିବାକୁ ବହୁତ ଖୁସି ଲାଗେ ଆଉ ବହୁତ ଭଲ ଲାଗେ ସେ ଜିନିଷ ଗୁଡ଼ାକ ମାନେ ଇଏ କରେ। ସେଇଥିପାଇଁ ମୁଁ ତାକୁ ଫ୍ରେମ୍ କରିକି ରଖିଛି ଏପର୍ଯ୍ୟନ୍ତ ବି ଘରେ।
କ୍ୟା ବାତ ହେ! ଏବେ ମାଗି ପାରୁଛନ୍ତି?
ମାଗିବାକୁ ତ ଏପର୍ଯ୍ୟନ୍ତ ଯାଏଁ ପଡ଼ୁନି, because ଠିକ୍, ହଁ, ଠିକ୍ ସମୟରେ ଯେ ଯାହା ଦରକାର ମିଳିଯାଉଛି, ତ ସେଇଟା that is the point.
ମିଳିଯାଉଛି।
ଠିକ୍ ସମୟରେ ପେମେଣ୍ଟ ବି ମିଳିଯାଏ, ଠିକ୍ ସମୟରେ ବି ଆଡ଼ଜଷ୍ଟ ହେଇଯାଏ ସବୁ ଭଲ।
କେତେ ରାଗି? ହଁ,
ମୋତେ ରାଗିବାକୁ ଭଲ ଲାଗେନି।
ଭଲ ଲାଗନ୍ତି?
ନାଇଁ, ମୁଁ ରାଗେନି କାହା ଉପରେ।
ଗର୍ଲଫ୍ରେଣ୍ଡସ୍ ଅଛନ୍ତି?
ଗର୍ଲଫ୍ରେଣ୍ଡସ୍ ନା।
ଆରେ, ଗର୍ଲ ଫ୍ରେଣ୍ଡସ୍ ମାନେ ନାହାନ୍ତି? ନାହିଁ କରୁଛ, ମାନେ ଫ୍ରେଣ୍ଡସ୍ ଗର୍ଲ ନାହାନ୍ତି? ହଁ, ସ୍କୁଲ କଲେଜ ତ ଥିବେ। ହଁ, ତ they are the girl friends ନା।
ସେମିତି ହଁ।
ଆଚ୍ଛା, ନୂଆ କିଛି ବନେଇଲେ କାହାକୁ ପ୍ରଥମେ ଖୁଆନ୍ତି, ମାଙ୍କୁ ନା ବାପାଙ୍କୁ?
ଟେଷ୍ଟ କାହାକୁ କରାନ୍ତି?
ଟେଷ୍ଟ ଘର ଲୋକ ସମସ୍ତେ ଥାଆନ୍ତି ତ ସେଇ ସମୟରେ, ବଟ୍ ନା ମାମା ଯଦି ପାଖ, ଯିଏ ବି ପାଖରେ ଥାଏ, ମୁଁ ତାଙ୍କୁ ଟେଷ୍ଟ କରେ।
ମମି କହୁଥିବେ, ପୁଅରେ ଆଜି ଭଲ ଲାଗୁନି, ଆଜି ତୁ ଟିକେ ରୋଷେଇ କରିଦେ। ହୁଏ?
ସେମିତି ତ ସେମିତି ମୁଁ ମୋ ତରଫରୁ ଯାଇକି ଆପ୍ରୋଚ୍ କରେ କି ନାଇଁ ମାମା, ତ ଆଜି ବସ୍, ଆଜି ମୁଁ କରୁଛି କି ଧର ଗୋଟେ ମାନେ ଗୋଟେ ଅଧିକା କ୍ୱାଣ୍ଟିଟିରେ ବନେଇବାର ହେଲା ଗୋଟେ ଆଇଟମ୍, ତ ସେଇଟା ମୁଁ ମୋ ତରଫରୁ ଚେଷ୍ଟା କରେ କେତେ ସୁନ୍ଦର ଭାବରେ ବନାଏ, ଆଉ ତାକୁ ଇଚ୍ ଆଣ୍ଡ ଏଭ୍ରିବଡି ଘର ଲୋକମାନେ ଏନ୍ଜୟ କରନ୍ତି। ଆଉ ଯଦି କିଛି ମୋର ଫଲ୍ଟ ବି ରହିଯାଏ, ସେଇଟା ବି ମୋତେ କୁହନ୍ତି, ଆଉ ମୁଁ ଟ୍ରାଏ କରେ ସବୁବେଳେ ନେକ୍ସଟ ଇୟରକୁ ସେଇଟାକୁ ରେକ୍ଟିଫାଏ କରିବା ପାଇଁ।
ଆଚ୍ଛା, କଜନ୍ସ ମାନଙ୍କ କଥା କହିଲେ, କଜନ୍ସ ମାନେ କୁହନ୍ତି, ଭାଇ ଶୁଣ, ମୋର ଗୋଟେ ସାଙ୍ଗ ଆସିବ, ତୁ ତ ଗୋଟେ ସେଲ୍ଫି ନେଇଯିବୁ ବା ଗୋଟେ ସେଲ୍ଫି ଦେଇଦେବୁ, ସେସବୁ ହେଲାଣି କି ନାହିଁ?
ଆଜ୍ଞା। ସେମିତି ବି ହେଇଛି ବର୍ଥଡେ ହରିକାରେ ଗଲେ
ହଉଛି ନା? ଇଏ ମୋ ଭାଇ, ଇଏ ମୋ ଭାଇ।
ଗୋଟେ ସେ ସମୟଟା ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ, ଯେହେତୁ
ଏକ୍ସାଇଟମେଣ୍ଟ ଥାଏ ନା ଟିକେ ଫୁଲନ୍ତି ଆପଣ?
ଏକ୍ସାଇଟମେଣ୍ଟ ଥାଏ ସାର୍, ଏକ୍ସାଇଟମେଣ୍ଟ ଥାଏ ଆଜ୍ଞା।
ହଁ, ଟିକେ ଟିକେ, ଆଉ ଟିକେ ଟିକେ ବୁଲିବା କଥା।
ଭାଇ ଭାବରେ ଫୁଲିବା ଦରକାର ବି ଟିକେ।
ବଟ୍ ମୋର 6'2", 6'1", 6'1।
ହାଇଟ୍ କେତେ? ବାସ୍କେଟବଲ ଖେଳୁଥିଲେ କି?
ନାଇଁ, ବାସ୍କେଟବଲ୍ ଖେଳିନି, କମ୍ପ୍ଲେନ୍
ଓ,
ଆଉ ବଢିଆ ତ ନାହିଁ, ଆଉ ବଢିଆ ନାହିଁ ତ ଷ୍ଟପ୍ ହେବେ ଭାଇ,
ଟିଲ୍ ନାଉ ତ।
ନହେଲେ ଅନୁଭବ ଟୁ ବି ବୋଧେ ଲମ୍ବା ହେଇଯିବେ ଆପଣ।
ନହେଲେ ଆକ୍ଟ୍ରେସ୍ ଅପୋଜିଟ୍ରେ ମିଳିବା ମୁସ୍କିଲ ହେଇଯିବ ଯେ।
Thank you Rituraj, ଆସିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ଗୀତ ପାଇଁ ମଧ୍ୟ ଶୁଭେଚ୍ଛା, ଏଇ ଗୀତ ପାଇଁ ଝିଅ କାହାର ପାଇଁ ମଧ୍ୟ ଶୁଭେଚ୍ଛା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କରିଥିବା ସବୁ କାମ ପାଇଁ ଆପଣଙ୍କୁ ଶୁଭେଚ୍ଛା।
Thank you so much. Thank you.
And wish you all the best କି ଆପଣ ବହୁତ ବଢ଼ିଆ କାମ କରନ୍ତୁ ଆପଣଙ୍କ career.
ବାରମ୍ବାର ଗୀତ Release ହେଉଥାଉ, ଆମ କାଉଚକୁ ଆସୁଥାନ୍ତୁ। Thank you very
Sure, thank you so
Thank you so much.
much, thank you.
much. Jay Jagannath, Jay Jagannath.
So ଆଜି ତ ଥିଲେ ଆମ ସହିତ ଅଭିନେତା ରିତୁରାଜ। କାର୍ଯ୍ୟକ୍ରମ କେମିତି ଲାଗିଲା? ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଡେଫିନେଟଲି।
ଆଉ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.